ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ। ନିଶ୍ଚିତ ଭାବରେ ଆଜି ଆମେ ଆଲୋଚନା କରିବା ସ୍ପଟ ଆଡ଼ମିସନ୍ ଆପଣମାନେ କିପରି ନେବେ ଏବଂ ସ୍ପଟ ଆଡ଼ମିସନ୍ରେ କେଉଁ କଲେଜରେ କେତେ ସିଟ୍ ରହିଛି ଏବଂ ସ୍ପଟ ଆଡ଼ମିସନ୍ ଆପଣମାନଙ୍କର ଅଫଲାଇନ୍ କରାଯିବ ନା ଅନଲାଇନ୍ କରାଯିବ, ଏ ସମସ୍ତ ପ୍ରୋସିଡ଼ିଓର ଉପରେ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ପ୍ରଥମେ ନିଜ ମୋବାଇଲରେ ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିନେବେ ଏବଂ ଓପନ୍ କରିସାରିଲା ପରେ ଏଠି ଟାଇପ୍ କରିଦେବେ ସାମ୍ସ ଓଡ଼ିଶା। ତ ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ନିଶ୍ଚିତ ଭାବରେ ଏଠି ଦେଖନ୍ତୁ, ତଳେ ଏକ ଲିଙ୍କ୍ ଆସିଯାଇଛି ସାମ୍ସ ଓଡ଼ିଶା। ତ ଏଥିରେ କ'ଣ କରିବେ? କ୍ଲିକ୍ କରିଦେବେ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ତାର ଯେଉଁ ଅଫିସିଆଲ ପେଜ୍ଟି ଓପନ୍ ହେଇଯାଉଛି ଏବଂ ପେଜ୍ଟି ଓପନ୍ ହେଇସାରିଲା ପରେ ଅନ୍ୟ ଏକ ଏଡ଼୍ ମଧ୍ୟ ଆସିଯିବ, ତାକୁ କ୍ଲୋଜ୍ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଏକ ଏଡ଼୍ ଆସିଯାଉଛି। ତ ଦେଖନ୍ତୁ, ଏହାକୁ କ୍ଲୋଜ୍ କରିଦେବେ। ତ କ୍ଲୋଜ୍ କରିଦେଲା ପରେ ଦେଖନ୍ତୁ, ଏଠି ଯେଉଁ ଫାଷ୍ଟ ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ପୁଣି ଏକ ଏଡ଼୍ ଆସିଯାଉଛି, ତାକୁ ମଧ୍ୟ ଆପଣ କ୍ଲୋଜ୍ କରିଦେବେ। ତ କ୍ଲୋଜ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଦିଆଯାଇଛି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଏଠି ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ କେଉଁ କଲେଜରେ କେତେ ସିଟ୍ ରହିଛି। ତ ପ୍ରଥମେ ଆମେ କ'ଣ କରିବା? ସେଇ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିଦେବା। ତ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କଲେଜ ଟାଇପ୍ ଦେବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ, କଲେଜ ନେମ୍ ଏବଂ ଷ୍ଟ୍ରିମ୍ ଦେବା ପାଇଁ ପଡ଼ିବ ଏବଂ ଫାଇନାଲି ଶୋରେ କ୍ଲିକ୍ କଲେ ଆପଣ ଡିଟେଲ୍ସ ଜାଣିପାରିବେ। ତ ବର୍ତ୍ତମାନ ମୁଁ କଲେଜ ଟାଇପ୍ ଜେନେରାଲ ଦେଇଦେଲି, ଡିଷ୍ଟ୍ରିକ୍ଟ ଦେଇଦେଲି ବାଲେଶ୍ୱର। ତାପରେ ସେଇଭଳି କଲେଜର ଯେକୌଣସି ବାହାନଗା ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟାକି ଆମେ ଦେଇଦେଲୁ। ତାପରେ ଷ୍ଟ୍ରିମ୍ ମଧ୍ୟ ଦେଇଦେଉଛୁ, ଆର୍ଟ୍ସରେ ଆମେ ଚେକ୍ କରିଦେବୁ। ତ ଦେଖନ୍ତୁ, ତାପରେ ଶୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଠି ଶୋରେ କ୍ଲିକ୍ କରୁଛି। ଏଇ ଶୋରେ କ୍ଲିକ୍ କଲେ ଦେଖନ୍ତୁ ଡିଟେଲ୍ସ ଆସିଯିବ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ଶୋରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏହାର ସିଟ୍ ରହିଛି 256ଟି seat, total selected 0, total admission taken in selection ଦେଖନ୍ତୁ 146 ଜଣ ଯେଉଁଟାକି ଆମର ଆଡ଼ମିସନ୍ ନେଇଛନ୍ତି। ତାପରେ ଦେଖନ୍ତୁ, ବର୍ତ୍ତମାନ ସିଟ୍ ଆଭେଲେବଲ୍ ରହିଛି 110ଟି ସିଟ୍ ରହିଛି। ତ ଯେଉଁ ପିଲାମାନେ ସ୍ପଟ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ କଲେଜକୁ ଭିଜିଟ୍ କରିବେ। କିପରି ଭିଜିଟ୍ କରିବେ? ଦେଖିଲେ ଯେ ସେମାନେ ଏଇ କଲେଜରେ ସିଟ୍ ଆଭେଲେବଲ୍, ଅର୍ଥାତ୍ ସିଟ୍ ଆଭେଲେବଲ୍ 110ଟି ଅଛି, ତ ସେମାନେ ଡାଇରେକ୍ଟଲି ଯାଇ ସେଠି ରେଜିଷ୍ଟ୍ରେସନ୍ କରିବେ ସ୍ପଟ ଆଡ଼ମିସନ୍ ପାଇଁ। ତ ଏବଂ ସ୍ପଟ ଆଡ଼ମିସନ୍ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଆପଣଙ୍କର ରହୁଛି ଅଫଲାଇନ୍ ପ୍ରୋସେସ୍। ତ ଆପଣ କଲେଜକୁ ଯିବେ ଏବଂ କଲେଜରେ ରେଜିଷ୍ଟ୍ରେସନ୍ କରିବେ ଏବଂ ରେଜିଷ୍ଟ୍ରେସନ୍ କଲା ପରେ 4 ତାରିଖରୁ 5 ତାରିଖ ଭିତରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିଯିବ, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ତ ନିଶ୍ଚିତ ଭାବରେ ଆପଣମାନେ ଏଇଭଳି ସ୍ପଟ ଆଡ଼ମିସନ୍ ନେଇପାରିବେ ଏବଂ କେଉଁ କଲେଜରେ କେତେ କଟଅଫ୍ ଯାଇଛି ତାହା ମଧ୍ୟ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ମୁଁ ଅନ୍ୟ ଏକ କଲେଜ ସିଲେକ୍ଟ କରୁଛି। ଦେଖନ୍ତୁ, ଏଠି ସେଇଭଳି ଦେଖନ୍ତୁ, ଏଠି 128ଟି ସିଟ୍ ଅଛି ଏବଂ 128ଟିରୁ ଆଡ଼ମିସନ୍ ନେଇଛନ୍ତି ଦେଖନ୍ତୁ 74 ଜଣ ଆଡ଼ମିସନ୍ ନେଇଛନ୍ତି ଏବଂ ସିଟ୍ ଆଭେଲେବଲ୍ ରହିଛି ଦେଖନ୍ତୁ 45 ଜଣ, 45ଟି ସିଟ୍ ଆଭେଲେବଲ୍ ରହିଛି। ତ ଏଇଭଳି ଭାବରେ ଆପଣମାନେ ଡାଟା ଚେକ୍ କରିପାରିବେ ଏବଂ ସେଇ ଅନୁସାରେ ନିଶ୍ଚିତ ଭାବରେ ଆଶା କରୁଛି ଏଇଭଳି ଭାବରେ ଆପଣମାନଙ୍କର ସ୍ପଟ ଆଡ଼ମିସନରେ ଏଇ ଯେଉଁ ପ୍ରୋସେସ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ।
ଏବଂ ସ୍ପଟ ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ସ୍ପଟ ଆଡ଼ମିସନ୍ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଯେମିତି ଯେଉଁ ସବୁ ଡକୁମେଣ୍ଟ ଆପଣ ଜେନେରାଲି ଯେମିତି ସିଲେକ୍ସନ୍ ହେଲା ପରେ ଯେଉଁ ଡେଟ୍ରେ ଆଡ଼ମିସନ୍ ନେଉଥିଲେ କାଉଣ୍ଟରରେ, ସେଇଭଳି ସେଇ ସବୁ ଡକୁମେଣ୍ଟ କ'ଣ କ'ଣ? 10th board certificate, conduct certificate, school leaving certificate। ତାପରେ ଦେଖନ୍ତୁ, ଆପଣଙ୍କର ଯଦି କାଷ୍ଟ ରହିଛି, କାଷ୍ଟ ସାର୍ଟିଫିକେଟ୍ ଦେବେ। ରେସିଡେଣ୍ଟ ସାର୍ଟିଫିକେଟ୍ ର ଆବଶ୍ୟକତା ନାହିଁ, କାହିଁକି ନା 10th ସାର୍ଟିଫିକେଟ୍ରେ ଆପଣଙ୍କର ଆଡ୍ରେସ୍ ମେନସନ୍ ଅଛି, ତେଣୁ ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ସେଇଭଳି ଯେଉଁ ପିଲାମାନଙ୍କର 10th ସାର୍ଟିଫିକେଟ୍ରେ ଏସବୁ ମେନସନ୍ ନାହିଁ ବା 10th certificate ନାହିଁ, ତ ସେମାନେ ନିଶ୍ଚିତ ଭାବରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଦେଖନ୍ତୁ, ସେମାନଙ୍କର ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଏବଂ ସେମାନଙ୍କର ଯେଉଁଟାକି ଆଡ଼ମିସନ୍ ଫିଜ୍ ରହିଛି, ତ ଆଡ଼ମିସନ୍ ଫିଜ୍ ଏସବୁ ଟୋଟାଲ୍ ନେଇକି ଯିବେ ଏବଂ ଅନଲାଇନ୍ରେ ଫର୍ମ ଯେଉଁ ଆପ୍ଲାଏ କରିଥିଲେ, ତ ଅନଲାଇନ୍ ଫର୍ମର ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇକି ଯିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ପଠାନ୍ତୁ। ହଁ, ଅନ୍ୟ ଏକ କଥା ହେଉଛି, ଯେଉଁଟାକି ଆପଣମାନଙ୍କର ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦବାନ୍ତୁ, ନଚେତ୍ ନେକ୍ସଟ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ତ ନିଶ୍ଚିତ ଭାବରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଆଜି ପାଇଁ ଏତିକି। ନୂଆ ଏକ ଟପିକ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।